ତ ହ୍ୟାଲୋ ଗାଇସ୍, सभी को ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆମର ଯେଉଁ ବେସିକ୍ ଇଂଲିଶ ଗ୍ରାମାର କ୍ଲାସ୍ ଚାଲିଥିଲା, ତ ଆଜି ହେଉଛି ତାର ନେକ୍ସଟ ପାର୍ଟ ଚାଲିବ, ଯେଉଁଟା ସିକ୍ସ ପାର୍ଟ ରହିଲା। ତାର ଅଲରେଡ଼ି ପାଞ୍ଚଟା ପାର୍ଟ ଖତମ ହେଇସାରିଛି। ପାଞ୍ଚଟା ପାର୍ଟରେ ଆମେ କ'ଣ ପଢ଼ିଲେ? ପ୍ରଥମେ ପଢ଼ିଲେ ଆମେ କ'ଣ? ସବଜେକ୍ଟ ପ୍ରେଡ଼ିକେଟ୍ କ'ଣ ପଢ଼ିଲେ, ତାପରେ ଭାର୍ବ ପଢ଼ିଲେ, ତାପରେ ଟେନ୍ସ ପଢ଼ିଲେ। ଟେନ୍ସର ତିନିଟା ପାର୍ଟ ସରିଯାଇଛି, ଯେଉଁଟା ଆମର ସିମ୍ପଲ୍ ସରିଲା, ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ, ତାପରେ ପଢ଼ିଲେ ପ୍ରୋଗ୍ରେସିଭ୍, ତାପରେ ପଢ଼ିଲେ ପରଫେକ୍ଟ। ଆଜି ପଢ଼ିବା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍କୁ ଆଜି ପଢ଼ିବା। ତାକୁ ପୁରା ବେସିକ୍ ପୁରା ଜରିଆରେ ଆମେ ଜାଣିବା, ତାର ଟ୍ରିକ୍ ଅନୁସାରେ ତାକୁ ପୁରା ଓଡ଼ିଆରେ ଜାଣିବା ଆଉ ତା ଫର୍ମୁଲା କ'ଣ ଅଛି, ତାକୁ କେମିତି ଇଜିଲି ସଲ୍ଭ କରାଯାଇପାରିବ, ତୁମର ଯେଉଁ କମ୍ପିଟେଟିଭ୍ ଏକ୍ଜାମର ଯେଉଁ ଭଳିଆ କିଭଳିଆ କୋଶ୍ଚିନ୍ ଆସୁଛି, ତାକୁ କେମିତି ସଲ୍ଭ କରିପାରିବା। ତ ଗୋଟେ ଗୋଟେ କୋଶ୍ଚିନ୍କୁ ଆଜି ପୁରା ଦେଖିବା। ବହୁତ ସୁନ୍ଦର ହେବ ଭିଡ଼ିଓଟା। ତ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖିବ ପିଲାମାନେ, ବୁଝିଲା? ଏଇ ଯେଉଁ ଗୋଟେ ଗୋଟେ କ୍ଲାସ୍ ଯେଉଁ ଅପଲୋଡ଼ କରାହେଉଛି, ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା, କାରଣ କୌଣସି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଲା କ୍ଲାସ୍। ତ ସେଟାକୁ ଲେଟ୍ ହେଲେ ବି ସୁଦ୍ଧା ବହୁତ ଜଲ୍ଦି ତୁମ ପାଇଁ ଏଇଟା ପରମାନେଣ୍ଟଲି ୟୁଟ୍ୟୁବରେ ରହିଲା। ତୁମେ ଯେବେ ପାଇଁ ଚାହିଁବ, ଯେବେ ଚାହିଁବ, ତେବେ ତୁମେ ଭିଡ଼ିଓଟାକୁ ଦେଖିପାରିବ ଆଉ ତୁମେ କ୍ଲାସ୍ କରିପାରିବ। ବୁଝିଲା କି ନାହିଁ? ତୁମେ ନୋଟ୍ କରି ଗୋଟେ ଗୋଟେ ରଖିବା ତୁମ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିଲା କି ନାହିଁ? ଚାଲ ଭିଡ଼ିଓରୁ ଷ୍ଟାର୍ଟ କରିବା। ତ ପ୍ରଥମ ହେଉଛି କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା କ'ଣ ଜାଣିବା, ବୁଝିଲା? କେମିତି ଚିହ୍ନିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ବୁଝିଲା? ଗୋଟେ କଥା ପିଲାମାନେ ମନେ ରଖିବ, ଯଦି ବାକ୍ୟର ଶେଷରେ ଗୋଟେ ସେଣ୍ଟେନ୍ସ ଦେଇଛି, ତୁମେ ପଢ଼ିଲ, ପଢ଼ି ସାରିଲା ପରେ ତାକୁ କ'ଣ ଦେଖିଲ, ସେ ଓଡ଼ିଆର ମିନିଂ ଆସୁଛି କ'ଣ ନା ଲାଷ୍ଟରେ ଇ ଆସୁଅଛ, ବୁଝିହେଲା କି ନାହିଁ? କ'ଣ ଆସିବ ନା ଇ ଆସୁଅଛ, ଇ ଆସୁଅଛି, ନହେଲେ ଇ ଆସୁଅଛନ୍ତି, ନହେଲେ ଇ ଆସୁଅଛି ଆଦି ଉଚ୍ଚାରଣ ହୁଏ, ତାହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବୋଲି ଆମେ ଜାଣିବା। ବୁଝିହେଲା କି ନାହିଁ? କୌଣସି ଗୋଟେ ସେଣ୍ଟେନ୍ସକୁ ପଢ଼ିଲା ପରେ ଯଦି ଜାଣିବ ଲାଷ୍ଟକୁ ମୁଁ ସପୋଜ ଯେମିତି ମୁଁ ଖାଇ ଆସୁଅଛି, ମୁଁ ଯାଇ ଆସୁଅଛି, ବୁଝିଲା? ତ ସେଇଭଳିଆ ଯଦି ସେଣ୍ଟେନ୍ସ ଆସିଲା, ତାହେଲେ ଜାଣିବ କି ଏଇଟା ଗୋଟେ କ'ଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବୋଲି ଜାଣିଲ। ବୁଝିଲା କି ନା? ତିନିଟା ପାର୍ଟରେ ଯାଇଥିଲା, ଆମେ ଦେଖିଥିଲେ ସିମ୍ପଲ୍, ପ୍ରୋଗ୍ରେସିଭ, ପରଫେକ୍ଟ ଗଲା। ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ବୁଝିଲା କି ନା? କେମିତି ଜାଣିପାରିବ? ତ ୟାର ଫର୍ମୁଲା, ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆସୁଛି, ତାର ଫର୍ମୁଲା କ'ଣ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ। ତ ୟାର ଫର୍ମୁଲା କ'ଣ ରହିବ ନା ସବଜେକ୍ଟ ରହିବ, ବୁଝିଲା? ଆଉ ଥରେ ତୁମକୁ ସବଜେକ୍ଟ ପ୍ରେଡ଼ିକେଟ୍ ବିଷୟରେ ରିପିଟେଡ଼ କରିଦେଉଛି। ସବଜେକ୍ଟ କ'ଣ? କିଏ ବୋଲି ପ୍ରଶ୍ନ କଲେ ଉତ୍ତର ଯିଏ ଆସେ ସିଏ ହେଲା ସବଜେକ୍ଟ, କିମ୍ବା କର୍ତ୍ତା ବା ଯିଏ କରେ, କାମଟାକୁ କରେ, ସିଏ ହେଉଛି ସବଜେକ୍ଟ, ବୁଝିଲା? ତା ବ୍ୟତୀତ ଭାର୍ବ କହିଦେଉଛି ଆଉ ଥରେ। ଗୋଟେ ହେଲ୍ପିଂ ଭାର୍ବ ଅଛି, ଗୋଟେ ମେନ୍ ଭାର୍ବ ଅଛି, ଜାଣିଛ? ହେଲ୍ପିଂ ଭାର୍ବ ଯିଏ ବାକ୍ୟଟାକୁ ସାହାଯ୍ୟ କରେ, ସେଟା ହେଲା ହେଲ୍ପିଂ ଭାର୍ବ। ଆଉ ଯିଏ ମୁଖ୍ୟ କ୍ରିୟା ହେଉଛି, କୌଣସି ଗୋଟେ କାମକୁ ବୁଝାଏ, ସେଇଟା ହେଉଛି ମୁଖ୍ୟ କ୍ରିୟା। ବୁଝିହେଲା କି ନା? ତ ସେଇଟା ମନେ ରଖିବ। ତ ଏଠି ଯେତେବେଳେ ୟାର ଫର୍ମୁଲାଟାକୁ ଦେଖିବା, ସବଜେକ୍ଟ ରହିବ, ସବଜେକ୍ଟ ପରେ ରହିବ କ'ଣ ନା ହେଜ୍ କିମ୍ବା have, means primary verb, helping verb ରହିଲା ହେଜ୍ କିମ୍ବା have. Hedge କେଉଁଠି କହିଥିଲି? ସବୁବେଳେ ମନେ ରଖିବ, ହେଜ୍ଟା କେଉଁଠି ହେବ ନା ଥାର୍ଡ଼ ପର୍ସନ୍ ହେଇଥିବା ଦରକାର, ଆଉ ଥାର୍ଡ଼ ପର୍ସନ୍ ହେଇଥିବା ଦରକାର, ଆଉ ଗୋଟେ ସେଇଟା ସିଙ୍ଗୁଲାର ହେଇଥିବା ଦରକାର। ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥାଏ, ତାହେଲେ ହେଜ୍ ଲାଗିବ, ନହେଲେ ବାକି ଯିଏ ବି ଆସିବ ତା ପାଖରେ ହ୍ୟାଭ୍ଟେ ଲାଗିବ। ଏତିକି କଥା ମନେ ରଖିଥିଲେ କି ନାହିଁ? ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, ତାହେଲେ ସେଇଟା ହେଜ୍ ଲାଗିଲା। ଆଉ ଯଦି ତୁମର ଇଏ ନ ଆସିଲା, ତାହେଲେ କେଉଁଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯଦି ନ ଆସିଲା, ତାହେଲେ ସମସ୍ତଙ୍କ ପାଖରେ କ'ଣ ଲାଗିବ? Have ଲାଗିବ। ବୁଝିଲା କି ନାହିଁ? ତାପରେ ଯେଉଁ ଇଏ ପରଫେକ୍ଟ ପ୍ରୋଗ୍ରେସିଭ ପାଇଁ ଲାଷ୍ଟ ତା ହେଜ୍ କିମ୍ବା have ପରେ କ'ଣ ଲାଗିଯିବ ନା ବିନ୍ଟେ ଲାଗିଯିବ। ବୁଝିଲା କି ନାହିଁ? ବିନ୍, ତାପରେ କ'ଣ ହେବ? ଯେଉଁ ଭାର୍ବଟା ମେନ୍ ଭାର୍ବ ଯିଏ ଥିବ, ମେନ୍ ଭାର୍ବର ING form ହେଇଯିବ। ବୁଝିଲା? ମେନ୍ ଭାର୍ବ ମିନ୍ସ ଯେଉଁ କର୍ତ୍ତାଟା ଯାହା କରୁଥିବ, ଯେଉଁ କାମଟାକୁ କରୁଥିବ, ସେଇଟା ହେଉଛି ମେନ୍ ଭାର୍ବ। ମେନ୍ ଭାର୍ବର କ'ଣ ହେଇଯିବ? ING form ହେଇଯିବ। ବୁଝିହେଲା ନା ବୁଝିହେଲାନି? ଏତିକି କଥା ବୁଝିହେଲା? ପ୍ରଥମେ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ ସପୋଜ ମୁଁ କହିଦେଉଛି, ଯେମିତି ମୁଁ କହିଲି ମୁଁ ଯାଇ ଆସୁଅଛି, କ'ଣ ହେବ? ସବଜେକ୍ଟ ଏଇ ଫର୍ମୁଲା ଲଗେଇ ପୁଟ୍ କରିକି କର। ମୁଁ ଯାଇ ଆସୁଅଛି, ତ ପ୍ରଥମେ ମୁଁ ଇଂଲିଶ କ'ଣ ହେଲା? ଆଇ ହେଲା। ତ ଆଇ, ତାପରେ ଯାଇ ଆସୁଅଛି, ଯାଇ ଆସୁଅଛି ନା ଯିବା। ଏଠି ହେଉଛି ଯିବାର ଇଂଲିଶ କ'ଣ ହେଲା? ଗୋ। ବୁଝିଲା କି? ମୁଁ ଯାଇ ଆସୁଅଛି, ତା ମିନ୍ସ I ପାଖରେ ହେଜ୍ କିମ୍ବା have, ତ ଆଇ ପାଖରେ କ'ଣ ଲାଗିବ? Have ଲାଗିବ। ମୁଁ କ'ଣ କହିଲି? ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥାଏ। କିନ୍ତୁ ଏଇଟା ଆଇଟା ହେଉଛି କ'ଣ? First person. First person ହେଉଛନ୍ତି ଆମର I, we. Second person ହେଉଛନ୍ତି ଆମର କ'ଣ? ସେକେଣ୍ଡ ପର୍ସନ୍ ହେଉଛି you. Third person ହେଉଛି କିଏ? ଆଉ ଯିଏ ବ୍ରହ୍ମାଣ୍ଡ ସାରା ରହିଲା, ହି, ସି, ଦେ, ରାମ, ଶ୍ୟାମ, ଗୋପାଳ, ହରୁ, ଜରୁ, ଯାହା ବି ବହି ଖାତା ପେନ୍ ଯାହା ବି ରହିଲା, ସବୁଗୁଡ଼ା ଥାର୍ଡ଼ ପର୍ସନ୍। I, we, ୟୁକୁ ଛାଡ଼ିଦେଲେ ବାକି ବ୍ରହ୍ମାଣ୍ଡ ସାରା ଯାହା ରହିଲା, ସିଏ ହେଉଛି ଗୋଟେ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ଯଦି ସିଙ୍ଗୁଲାର ଆସିଲା, ତାହେଲେ ତା ପାଖରେ ହେଜ୍ ବସିବ, ନହେଲେ ବାକି ସମସ୍ତଙ୍କ ପାଖରେ କ'ଣ ଲାଗିବ? Have ଲାଗିବ। ତାପରେ ବିନ୍ଟେ ଲାଗିଲା, ତାପରେ ଭାର୍ବର ING ହେଲା। ତା ମିନ୍ସ ଏଠି କ'ଣ ହେଇଯିବ? I have been କ'ଣ ହେଇଯିବ? ଗୋର ING form କଲେ I have been going। ବୁଝିଲା କି ନାହିଁ? ସେଇଭଳିଆ ଯଦି ହିର କରିବା, ହିଟା, ହି ପାଖରେ କ'ଣ ଲାଗିବ? ହେଜ୍ ନା have? ହି ପାଖରେ କ'ଣ ଲାଗିଯିବ ନା ହେଜ୍। କାହିଁକି ନା ହିଟା ହେଉଛି ଗୋଟେ ଥାର୍ଡ଼ ପର୍ସନ୍ ବି ହେଲା, ଥାର୍ଡ଼ ପର୍ସନ୍, ତା ସହିତ ସିଙ୍ଗୁଲାର ବା ଏକ ଜଣ। ସିଙ୍ଗୁଲାର ପ୍ଲୁରାଲ ଜାଣିପାରୁଥିବ। ସିଙ୍ଗୁଲାର ମିନ୍ସ ଜଣକୁ ବୁଝେଇବ, ଏକରୁ ଅଧିକ ହେଲେ ସେଟା ହେଲା ପ୍ଲୁରାଲ। ତେଣୁ ହିଟା ହେଉଛି ଗୋଟେ ସିଙ୍ଗୁଲାର। ତ ହି ହ୍ୟାଜ୍ ବିନ୍, ଫର୍ମୁଲା ହିସାବରେ ହି ସବଜେକ୍ଟ ରହିଲା, ତାପରେ କ'ଣ ହେଇଯିବ? ହେଜ୍ କିମ୍ବା have ଭିତରୁ ହେଜ୍ ଆସିଗଲା, ତାପରେ ବିନ୍ଟା ରହିଲା, ତାପରେ ଭାର୍ବର କ'ଣ ହେଇଯିବ? He has been going। ତ ଭାର୍ବର ING ହେଇଗଲା। ବୁଝିଲା? ଏଟା ଗଲା, ଏଟା ଗଲା। ତାପରେ ଦେଖ, ଆମେ ଯାଇ ଆସୁଅଛୁ, ତ ଆମେ ପାଖରେ କ'ଣ ଲାଗିଲା? You, we ରହିଲା। We have ହେବ ନା ହେଜ୍ ହେବ? ତ ଏଠି have ହେଇଯିବ। ମୁଁ କ'ଣ କହିଲି? ଥାର୍ଡ଼ ପର୍ସନ୍ ଯଦି ସିଙ୍ଗୁଲାର ହେଇଥିବ, ତ ଏଠି ସିଙ୍ଗୁଲାର ନୁହେଁ, ଏଟା ହେଉଛି ପ୍ଲୁରାଲ। ଏଟା ବି ଫାର୍ଷ୍ଟ ପର୍ସନ୍, ଏଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବା ଦରକାର। ତ ଏଠି କ'ଣ ହେଉଛି? ୱିଟା ହେଉଛି କ'ଣ? ଫାର୍ଷ୍ଟ ପର୍ସନ୍। ତ we have been, ତେଣୁ ସେଥିପାଇଁ have ଲାଗିଲା। ତେଣୁ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥାଏ, ତାହେଲେ ହେଜ୍ ଲାଗିବ। ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନ ହେଇଥିବ, ତାହେଲେ ହ୍ୟାଭ୍ଟା ଲାଗିଯିବ। ତ we have been କ'ଣ ହେଇଯିବ? ଭାର୍ବର ING ହେଇଗଲା। ବୁଝିହେଲା କି ନାହିଁ? ତ ସେଇଭଳିଆ ଅଛି, ତୁମେ ଯାଇ ଆସୁଅଛ, ତାହେଲେ କ'ଣ ହେବ? You ପାଖରେ କ'ଣ ହେଇଯିବ? You ପାଖରେ ସବୁବେଳେ have ହେଇଯିବ। ବୁଝିଲା? You ପାଖରେ କେବେ ହେଜ୍ ହୁଏନି। You have been, ମନେ ରଖିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ସବୁବେଳେ ହେଜ୍ ଲାଗିବ ବା ଏସ୍ କିମ୍ବା ES ଲାଗିବ। ନହେଲେ ବାକି ଆଉ ସବୁ ଆସିଲେ you ପାଖରେ ଯେମିତି have been means ଅଲଗା ପାଖରେ ହ୍ୟାଭ୍ଟା ଲାଗିଯିବ। ତା means you have been going। ବୁଝିହେଲା କି ନାହିଁ? ଦେନ୍ ତାପରେ ଦେଖ, ସେମାନେ ଯାଇ ଆସୁଅଛନ୍ତି, ତାହେଲେ କ'ଣ ହେଇଯିବ? ସେମାନେ, ଦେ, ଫର୍ମୁଲା ହିସାବରେ କରିବା, ହେଜ୍ କିମ୍ବା have ଭିତରୁ କିଏ ଆସିଲା? Have. ତାପରେ କ'ଣ ରହିବ? ବିନ୍ ରହିବ। ତାପରେ କ'ଣ ରହିବ? ଭାର୍ବର ING ରହିବ। Means they have been going। ବୁଝିହେଲା କି ନାହିଁ? ସେଇଭଳିଆ ରାମ ଯାଇ ଆସୁଅଛି, କ'ଣ ହେଇଯିବ? ରାମ ହେଜ୍ କିମ୍ବା have? ତ ଏଠି ହେଜ୍ଟେ ଲାଗିବ, କାହିଁକି ନା ରାମ ହେଉଛି ଗୋଟେ କ'ଣ ନା ଥାର୍ଡ଼ ପର୍ସନ୍, ଆଉ ସିଏ ମଧ୍ୟ ସିଙ୍ଗୁଲାର, ଅର୍ଥାତ୍ ଜଣକୁ ବୁଝାଉଛି। ତ ସେଥିପାଇଁ ଏଠି ହେଜ୍ ଲାଗିଲା। ରାମ ହ୍ୟାଜ୍ ବିନ୍, ବୁଝିଲା, ହ୍ୟାଜ୍ ବିନ୍ ଗୋଇଂ। ତ ରାମ ହ୍ୟାଜ୍ ବିନ୍ କ'ଣ ହେଇଗଲା? ରାମ ହ୍ୟାଜ୍ ବିନ୍ ଗୋଇଂ ହେଇଗଲା। ବୁଝିଲା କି ନାହିଁ? ତ ଇଏ ଯେତିକି ରହିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫର୍ମୁଲା ହିସାବରେ କଲେ। ତ ଦେଖ, ୟା ପରେ ମୁଁ ତୁମକୁ କୋଶ୍ଚେନ୍ ରଖିଛି, କୋଶ୍ଚେନ୍ଟାକୁ ତୁମେ ନିଜେ ସଲ୍ଭ କର। ସେଇଭଳିଆ ଦେଇଛି, ମୁଁ ଖାଇ ଆସୁଅଛି, ଏଟାକୁ ତୁମେ ଯେଉଁମାନେ ନ କରିପାରୁଛ, ସେଇଗୁଡ଼ା ବେସିକ୍ ଅଛି, ତୁମେ ଏଇଟାକୁ ଆଗେ ପ୍ରାକ୍ଟିସ୍ କର। ଇଏ ତ ରହିଲା, ମୁଁ ଦୁଇଟା ଦେଖେଇ ଦେଇଛି ତୁମ ପ୍ରାକ୍ଟିସ୍, କିନ୍ତୁ ଅଲଗା ଅଲଗା ତୁମେ ଯେଉଁ ମେନ୍ ଭାର୍ବ ମୁଁ ପ୍ରଥମରୁ ଦେଖେଇ ଦେଇଥିଲେ, ତ ସେଇଗୁଡ଼ା ନେଇକି ତୁମେ ପ୍ରାକ୍ଟିସ୍ କର। ଏଇଗୁଡ଼ା ପ୍ରାକ୍ଟିସ୍ କଲେ ଟେନ୍ସରେ ଯାଇକି ପୁରା କ୍ଲିୟର ହେଇପାରିବ। ବୁଝିଲା? ମୁଁ ଆଉ ଗୋଟେ କରିଦେଉଛି, ତୁମେ ଆଉ ଗୋଟେ ଯେଉଁ ରହିଲା ପ୍ଲେୟର ଅଛି, ତ ସେଇଟା କରିବ। ବୁଝିହେଲା? ତ ଇଏ ଅଛି, ଯେତେବେଳେ ଖାଇବାର ତୁମର ଟୋଟାଲ୍ ଫର୍ମ କହିଦେଉଛି। ଖାଇବା ମିନ୍ସ ଇଟ୍। ବୁଝିହେଲା? ଖାଇବା ମିନ୍ସ ହେଉଛି ଇଟ୍। ଇଟ୍ର ସେକେଣ୍ଡ ଫର୍ମ ହେଲା ଏଟ୍, ତାପରେ ଇଟ୍ ଏଟ୍, ଥାର୍ଡ଼ ଫର୍ମ ହେଲା ଇଟେନ୍। ବୁଝିହେଲା? ତ ଇଏ ଯେତେବେଳେ କରିବା, ING form କଲେ କ'ଣ ହେଇଯାଏ ନା ଇଟିଂ ହେଇଯାଏ, EATING। ହେଲା? ପାଞ୍ଚଟା ଫର୍ମ ଲେଖିଦେଲି, ଚାରିଟା ଫର୍ମ। ତ ଆମେ ସଲ୍ଭ କରିବା। କ'ଣ କରିବା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିବା, ପରଫେକ୍ଟ କରି ପରଫେକ୍ଟ ପ୍ରୋଗ୍ରେସିଭ୍ କରିବା। ବୁଝିହେଲା କି ନାହିଁ? ତ ଦେଖ, ସବଜେକ୍ଟ ରହିବ ଆଗେ ମୁଁ, I ରହିଲା। ହେଲା? ଖାଇ ଆସୁଅଛି, ତା ମିନ୍ସ I ପାଖରେ କ'ଣ ଲାଗିବ? Have. ହେଲା? ଫର୍ମୁଲାଟା ଏଇଠି ଲେଖିଦେଉଛି ଆଉ ଥରେ ଦେଖ। ସବଜେକ୍ଟ, ତାପରେ କ'ଣ ରହିବ? ଦେଖ, ପ୍ଲସ୍ ହେଜ୍ କିମ୍ବା have ରହିବ, ତାପରେ କ'ଣ ରହିବ? ବିନ୍ଟେ ରହିବ, ତାପରେ ପ୍ଲସ୍ ଭାର୍ବର ING ରହିବ। ବୁଝିଲା? ତ ଏଇଠୁ ଦେଖ, ଫର୍ମୁଲା ନ ଜାଣିପାରୁଛ, ଏଇଠି ଲେଖିଦେଲି ଦେଖ। ତ I ରହିଲା, ମୁଁ ଖାଇ ଆସୁଅଛି, ଆସୁଅଛି, ଖାଇ ଇ ଆସୁଅଛି ଉଚ୍ଚାରଣ ହେଉଛି। ତ I have, I ପାଖରେ have ଲାଗିଲା, I have been eating। Formula ହିସାବରେ କଲେ ସେ ପାଖରେ କ'ଣ ହେବ? ହି। ହିଟା ଗୋଟେ କ'ଣ? ତୃତୀୟ ପୁରୁଷ ଏକ ବଚନ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ଏଠି have ହେବନି, ଏଠି ହ୍ୟାଜ୍ ହେଇଯିବ। ତା means he has been eating। ସେଇଭଳିଆ ଆମେ, we ପାଖରେ କ'ଣ ହେବ? We have been କ'ଣ ହେଇଯିବ? ଇଟିଂ। ବୁଝିଲା କି ନାହିଁ? ଦେନ୍ ତୁମେ ଖାଇ ଆସୁଅଛ, କ'ଣ ହେଇଯିବ? You have been eating। Then ସେମାନେ ଅଛନ୍ତି, ତାହେଲେ କ'ଣ ହେଇଯିବ? They have been eating। ହେଲା? ଦେନ୍ ରାମ ଅଛି, Ram has been eating। ବୁଝିହେଲା କି ନାହିଁ? ତ ଇଏ ଫର୍ମୁଲା ହିସାବରେ କଲେ, ଏଇଗୁଡ଼ାକ ଆଗେ ଜାଣିଲେ ତାପରେ ଯାଇକି ମୁଁ ନେକ୍ସଟ ଯେଉଁଟା ପଢ଼ିବା ସେଇଟାକୁ ତୁମେ ଜାଣିପାରିବ। ବୁଝିଲା? ତ ଏଇଟାକୁ ତୁମେ ନିଜେ କରିବ ପିଲାମାନେ। ବୁଝିଲା? ଏଇଟାକୁ ତ ମୁଁ ନିଜକୁ ଦେଲି, ତୁମେ ନିଜେ କରିବ। ତା ପ୍ଲସ୍ ତୁମେ ନିଜେ ଅନ୍ୟରୁ ମନ ଅଧିକ ବେଟର୍ ପାଇଁ, ବେଟର୍ ଏକ୍ସପିରିଏନ୍ସ ପାଇଁ ତୁମେ ଏଇଟାକୁ ଆହୁରି ବି ମେନ୍ ଭାର୍ବ ନେଇକି ତୁମେ ଏଇଭଳିଆ କରିକି ପ୍ରାକ୍ଟିସ୍ କରିପାରିବ। ବୁଝିହେଲା କି ନାହିଁ? ଚାଲ, ୟାର ଇଏ ତ ରହିଲା ପୁରା ବେସିକ୍। ତାପରେ ଦେଖ, କମ୍ପିଟେଟିଭ୍ ଏକ୍ଜାମ୍ରେ ତୁମକୁ କିଭଳିଆ ପଚରାଯାଏ, ତାର ରୁଲ୍ ସବୁ କ'ଣ କେମିତି ଜାଣିବ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍କୁ ଆମେ ଜାଣିବା କେମିତି, ଏଇଟା କ'ଣ କଣ୍ଡିସନ୍ ତାର ସାଟିସ୍ଫାଏ ହେଲେ ଯାଇକି ସେଟାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରାଯିବ। ବୁଝିଲା? ତ ଦେଖ, ପ୍ରଥମ କଥା ହେଉଛି, ପ୍ରଥମ ରୁଲ୍ କହୁଛି, to say how long for the unfinished action which started in the past and continue to the present. ଡରିବାର ନାହିଁ, ମୁଁ ଓଡ଼ିଆରେ ବୁଝେଇ ଦେଉଛି। ଗୋଟେ ଅନଫିନିଶ୍ଡ ଆକ୍ସନ୍, ଗୋଟେ ଆକ୍ସନ୍ ଯେଉଁଟାକି ଷ୍ଟାର୍ଟ ହେଇସାରିଛି, which started in the past, ଯେଉଁ କାମଟା, ଯେଉଁ ଆକ୍ସନ୍ଟା ପାଷ୍ଟରେ ଷ୍ଟାର୍ଟ ହେଇଥିଲା ବା କିଛି ଦିନ ପୂର୍ବରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ continue to the present, present ସମୟରେ ମଧ୍ୟ ବି କଣ୍ଟିନ୍ୟୁ କରୁଥିବ। ବୁଝିହେଲା ନା ବୁଝିହେଲାନି? କୌଣସି ଗୋଟେ କାମ ଯେଉଁଟା ମାନେ ପୂର୍ବରୁ ବା ପାଷ୍ଟରେ ଏଇଟା ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟ ହେଇଥିଲା କେବେ ନା ପୂର୍ବରୁ ଷ୍ଟାର୍ଟ ହେଇଥିଲା, ବୁଝିଲା? କିନ୍ତୁ ସେ କାମଟା ସରିନାହିଁ, ଏପର୍ଯ୍ୟନ୍ତ ବି ସେଇଟା ଚାଲିଛି, କଣ୍ଟିନ୍ୟୁ କରୁଛି। ବୁଝିଲା? କୌଣସି ଗୋଟେ କାମ, ଗୋଟେ କାମଟା କ'ଣ ହେଲା, ଷ୍ଟାର୍ଟ ହେଲା କିଛି ଦିନ ପୂର୍ବରୁ, ସେଇଟା ସରିନାହିଁ, ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିଅଛି ବା କରିଚାଲିଛି ବା କରୁଅଛି। ବୁଝିହେଲା କି ନାହିଁ? କାମଟା ହେଇ ଆସୁଅଛି ବା ହେଉଥିବ, ଷ୍ଟାର୍ଟ ହେଲା, ତାପରେ କାମଟା ଧୀରେ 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 ଚାଲୁଥିଲା, ଚାଲୁଛି, ଆଗକୁ ମଧ୍ୟ ଚାଲିବାର ସମ୍ଭାବନା ଅଛି ବା ଚାଲିବ। ବୁଝିଲା? ମାନେ କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ପ୍ରେଜେଣ୍ଟ ପରିସ୍ଥିତିରେ ବି ମଧ୍ୟ ଚାଲୁଥିବ। ଏତିକି କଥା ମନେ ରଖ, ଯେଉଁ କାମଟା ପାଷ୍ଟରେ ଘଟିଥିଲା ଆଉ ଏପର୍ଯ୍ୟନ୍ତ ପ୍ରେଜେଣ୍ଟ ଟାଇମ୍ରେ ବି ମଧ୍ୟ ଚାଲୁଛି, ଏତିକି କଥା ମନେ ରଖିବ। ପାଷ୍ଟରେ ହେଇଥିଲା, ପ୍ରେଜେଣ୍ଟରେ ବି ମଧ୍ୟ ଚାଲୁଛି। ତ continue to the present means continue କରୁଛି ପ୍ରେଜେଣ୍ଟ ସମୟରେ, ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ବି କ'ଣ କରୁଛି? କଣ୍ଟିନ୍ୟୁ କରୁଛି। ତ ସେଥିପାଇଁ ଏଠି କ'ଣ ହେଲା ନା, we often use the for and since. ତ ଏଟାକୁ ବିଶେଷ ଭାବେ ଫର୍ ଆଣ୍ଡ ସିନ୍ସକୁ ଲଗେଇକି ଏଟା ୟୁଜ୍ କରାଯାଏ। ବୁଝିଲା? ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି, I have been living in London for 2 years. ମୁଁ 2 ବର୍ଷ ହେଲାଣି ମୁଁ ଲଣ୍ଡନରେ ରହି ଆସୁଅଛି। ବୁଝିଲା? ଏବେ ବି ସିଏ ରହୁଛି, ରହୁଥିଲା 2 ବର୍ଷ ପୂର୍ବରୁ, ତାପରେ ଏବେ ବି ମଧ୍ୟ ରହୁଛି, ଆଗକୁ ବି ରହିବାର ଚାନ୍ସ ଅଛି। ଏବେ ବି ରହୁଛି, କଣ୍ଟିନ୍ୟୁ କରୁଛି। ତେଣୁ I have been living, ମୁଁ ରହି ଆସୁଛି ଲଣ୍ଡନରେ 2 ବର୍ଷ ହେଲା ବି ରହି ଆସୁଅଛି। ବୁଝିଲା? ତ ସେଥିପାଇଁ ଏଠି I have been means PPP ଲଗେଇଲେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲଗେଇଲେ। ବୁଝିଲା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଗଲା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଗଲା। ବୁଝିହେଲା କି ନାହିଁ? ସେଇଭଳିଆ she is B has been, ବୁଝିଲା? ଏଇଟା has been, she has been working here since 2000. ସେ ଏଠି କାମ କରି ଆସୁଛି 2004 ଠାରୁ। 2004 ଠାରୁ ମଧ୍ୟ କାମ, ସେ କାମ କରୁଥିଲା, ଏବେ ବି ମଧ୍ୟ କରି ଆସୁଅଛି। ବୁଝି? ଏବେ ବି ମଧ୍ୟ ସେଠି କରୁଛି, କରୁଥିଲା, କଣ୍ଟିନ୍ୟୁ ପାଷ୍ଟରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏବେ ବି ମଧ୍ୟ କଣ୍ଟିନ୍ୟୁ କରୁଛି। ତ ଯେତେବେଳେ ଦେଖିବ କୌଣସି କାମ ଷ୍ଟାର୍ଟ ହେଇକି ପୁଣି ଏବେ ବି ମଧ୍ୟ ଚାଲୁଅଛି, ତ ସେଟା କ'ଣ ହେଇଯିବ? ସବୁବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଗଲା। ବୁଝିଲା? ଯେମିତି next question, we have been waiting for the bus for the କିଛି ଘଣ୍ଟା ହେଲାଣି ଆମେ ବସ୍ଟାକୁ ୱେଟ୍ କରି ଆସୁଅଛୁ। ବୁଝିଲା? ତ ସେଥିପାଇଁ we have been waiting for the bus for hours. ବୁଝିଲା? ସେଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଫର୍ମୁଲା ସେଇ ତାର ସେଇ ରୁଲ୍ ହିସାବରେ କ'ଣ ହେଇଯିବ ନା, କୌଣସି ଗୋଟେ ସେଇଭଳିଆ ଦେଖିବ, action which have recently stopped but କ'ଣ ହେଉଥିବ, stop the though the whole action can be unfinished result which can be often see, hear or feel in the present, we don't use a time word here. The example. ବୁଝିଲା? ସିଏ କହୁଛି କ'ଣ ନା, ଏକ୍ସନ୍, ଗୋଟେ ଏକ୍ସନ୍ଟା which have recently stop, କୌଣସି ଗୋଟେ କାମ ଯେଉଁଟାକି ଏଇ ବର୍ତ୍ତମାନ ନୁହେଁ, ଏବେ ଏଇ କିଛି ଦିନ ପୂର୍ବରୁ ବା କିଛି ରିସେଣ୍ଟଲି ଯେଉଁଟା ବନ୍ଦ ହେଇଥିବ। ବୁଝିଲା? ଯେଉଁ କାମଟା ରିସେଣ୍ଟଲି ଷ୍ଟପ୍ଡ ହେଇଥିବ, କିନ୍ତୁ result which can be often see, କିନ୍ତୁ ତାର ଯେଉଁ ରେଜଲ୍ଟଟା, କୌଣସି ଗୋଟେ କାମ, ସପୋଜ ଧର ଗୋଟେ କାମଟା ଘଟିଥିଲା, ଏବେ ରିସେଣ୍ଟଲି ସେଇଟା ବନ୍ଦ ହେଇଯାଇଛି। ବୁଝିଲା? ରିସେଣ୍ଟଲି କିଛି ଦିନ ପୂର୍ବରୁ ସେଇଟା ବନ୍ଦ ହେଇଯାଇଛି, କିନ୍ତୁ ତାର ଯେଉଁ ପ୍ରଭାବଟା ପଡ଼ୁଛି, which we can often see, ସେଇଟାକୁ ଆମେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ଫିଲ୍ କରିପାରୁଛନ୍ତି ଇନ୍ the present. Present ଟାଇମ୍ରେ କିନ୍ତୁ ଆମେ ସେଇଟାକୁ ଫିଲ୍ କରିପାରୁଛନ୍ତି, ଦେଖିପାରୁଛନ୍ତି, ସେ ଆଉ ଫିଲ୍ କରିବା, ଶୁଣିପାରୁଛନ୍ତି। ଯଦି ସେଇଟା ଥାଏ, ସେଇଭଳିଆ ପରିସ୍ଥିତି, ସେଇଭଳିଆ ସିଚୁଏସନ୍ ଦେଖାଯାଏ, ତାହେଲେ ସେଟା ଗୋଟେ କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଧରାଯିବ। ବୁଝିଲା? ଯେମିତିକି ଏକ୍ଜାମ୍ପଲ୍ ଦେଖିବା, we don't use time word here. ବୁଝିଲା? ଆମେ କୌଣସି we don't use a time word here. ବୁଝିଲା? କୌଣସି ପ୍ରକାରର ସମୟ ଦେଖିବାକୁ ପାଆନ୍ତି ନାହିଁ, ୟୁଜ୍ କରନ୍ତି ନାହିଁ। ବୁଝିଲା? We don't use a time word, ଛାଡ଼, ସେ କଥା ନୁହେଁ। ଏତିକି କଥା ମନେ ରଖ, ଯେଉଁଟା କୌଣସି ପୂର୍ବରୁ ଯେଉଁଟା କାମଟା ଷ୍ଟପ୍ ହେଇଯାଇଛି, ରିସେଣ୍ଟଲି କୌଣସି ଗୋଟେ କାମ ଷ୍ଟପ୍ ହେଇଛି, କିନ୍ତୁ ତାର ଯେଉଁ ପ୍ରଭାବଟା ରହୁଛି, ଯାହାକୁ ଆମେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ଫିଲ୍ କରିପାରୁଛନ୍ତି, ଏତିକି କଥା, ତାହେଲେ ସେଟା ଗୋଟେ କ'ଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆକାରରେ ଯିବ। ବୁଝିଲା? ତ ଏଟା କ'ଣ ହେଇଯିବ ନା, I M, ଦେଖ, I am so tired. ତ ଟାୟାର୍ଡ଼ ହେଇଥିଲା କ'ଣ ପାଇଁ ନା, ସେଇଟା କ'ଣ, ମୁଁ ଏବେ ଥକା ଅଛି। ଏବେ ତ କାମଟା ସରିଯାଇଛି, ସେ ଥକା ଏବେ ଅଛି, ଘରେ ବସିକି କହୁଛି ମୁଁ I am so tired. ବୁଝିଲା? ସିଏ କ'ଣ କହିବ? ଆମେ I am so tired କ'ଣ ପାଇଁ ଟାୟାର୍ଡ଼ ଥିଲା? ସିଏ କ'ଣ କହିବ ନା, I have been studying, ମୁଁ ପଢ଼ି ଆସୁଅଛି ବା ପଢ଼ି ସାରିଛି, ମାନେ ପଢ଼ି ଆସୁଥିଲି ବା ଥିଲି ତ କୁହାଯିବନି, କିନ୍ତୁ ଏଇଟା ଯେହେତୁ କାମଟା ଖତମ ହେଇସାରିଛି, କିନ୍ତୁ ତାର ଯେଉଁ ପ୍ରଭାବଟା ସେଇ ରିସେଣ୍ଟଲି ସେଇଟା କାମଟା ଖତମ ହେଇଥିଲା ନା ପଢ଼ା କାମଟା, ତ ସେଥିପାଇଁ ଏଟାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଧରାଯିବ, ନା କି ପରଫେକ୍ଟ କରିଦେବା, ପାଷ୍ଟ ପରଫେକ୍ଟ କରିବନି। ହେଲା, ରିସେଣ୍ଟଲି କାମଟା ଖତମ ହେଇଛି ନା, ତ ସେଥିପାଇଁ କ'ଣ ହେଇଯିବ? I have been studying, ମୁଁ କରି ଆସୁଛି, ବୁଝିଲା? ତ I M studying କରି ଆସୁଛି ନା, ତ ସେଥିପାଇଁ ମୁଁ I am so tired, ମୁଁ ଟାୟାର୍ଡ଼ ଫିଲ୍ କରୁଛି, ହେଲା। ଫିଲ୍ କଲି ଏଠି I am so tired, ବୁଝିଲା? I have been running, I am really hot, so I am really hot, ବୁଝିଲା? ମୁଁ ରନିଂ କରି ଆସୁଛି, ସୋ ବର୍ତ୍ତମାନ ପରିସ୍ଥିତିରେ ମୁଁ କ'ଣ ରିଏଲି ହଟ୍, ଗରମ ଫିଲ୍ କରୁଛି ବା ଫିଲ୍ କଲି, ବୁଝିଲା? ତ it has been raining, so the pavement is wet. ବର୍ଷା ହେଇ ଆସୁଥିଲା, ଯାହାଫଳରେ ପେଭମେଣ୍ଟଟା କ'ଣ ଥିଲା? ପେଭମେଣ୍ଟଟା ୱେଟ୍ ଥିଲା, ଓଦା ଥିଲା, ବୁଝିଲା କି ନାହିଁ? ତ ଏଇଗୁଡ଼ା ସିଚୁଏସନ୍ ଗୁଡ଼ା ଦେଖିକି ଏଟା କଣ୍ଡିସନଟା ସାଟିସ୍ଫାଏ କଲେ ସେଇଟା ଗୋଟେ ସବୁବେଳେ କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିହେଲା କି ନାହିଁ? ତ ନର୍ମାଲ କଥା, ତୁମେ ଦେଖିବ, ଏଇଟା ଦୁଇଟା ଫର୍ମୁଲା ଯାହା ବେସିକାଲି ଆସେ, ସେଟାକୁ ଦେଖିବ, ହେଲା? ବୁଝିହେଲା କି ନାହିଁ? ଯଦି ବୁଝି ହେଇଛି, ତାହେଲେ ଏଇ କୋଶ୍ଚିନ୍ ଗୁଡ଼ା ସଲ୍ଭ କରିବା। ମୁଁ ପାଞ୍ଚଟା ଖଣ୍ଡେ, ଚାରିଟା କୋଶ୍ଚିନ୍ କରୁଛି, ତୁମ ପାଇଁ ତିନିଟା କୋଶ୍ଚିନ୍ ରଖୁଛି। ତୁମେ କରିକି କିଏ କେତେ ରଖିପାରୁଛ ଦେଖିବା। ବୁଝିପାରୁଥିବ ଯିଏ ଠିକ୍ସେ ଆରାମସେ କରିପାରିବ, କିଛି ବି ଡାଉଟ୍ ନାହିଁ। ଆରାମସେ ଦେଖିବ, ଯେଉଁ କାମଟା ପୂର୍ବରୁ ସରିଯାଇଛି କିନ୍ତୁ ଏବେ ବି ମଧ୍ୟ ତା'ର ପ୍ରଭାବଟା ରହୁଛି, କିମ୍ବା ତାର ଏବେ ଆଗରୁ ଷ୍ଟାର୍ଟ ହେଇଥିଲା, ଏବେ ବି ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଚାଲୁଛି, ବୁଝିଲା? ଏତିକି ଦୁଇଟା ଫର୍ମୁଲା ବା ଦୁଇଟା ରୁଲ୍ ଅଛି, ବେଶୀ ବି ନାହିଁ, ହେଲା? ଆରାମସେ କରିପାରିବ। ଦେଖ, ଏଇ କୋଶ୍ଚିନ୍ ଦେଖ ନା, ଜାଣିପାରିବ, ହେଲା? ଇଟ୍ ହ୍ୟାଜ୍ ଅଟୋମେଟିକ୍ ଏଇ କମ୍ପିଟେଟିଭ୍ କୋଶ୍ଚିନ୍ରେ କିଭଳିଆ ଆସିବ ନା, ଏଇଭଳିଆ କୋଶ୍ଚିନ୍ ଦେଇଥିବ, "It has dash snowing a lot of this week." ତେଣୁ ଅଟୋମେଟିକ୍ ଇଟ୍ ହ୍ୟାଜ୍, ହ୍ୟାଜ୍ ପରେ କ'ଣ ଲାଗିବ? ହ୍ୟାଜ୍ ତ ସ୍ନୋଇଂ ଅଛି, ତ ସ୍ନୋଇଂ ଅଛି, ତ ମିନ୍ସ ING form, ଏଠି ହ୍ୟାଜ୍ ଲାଗି, ତ ମଝିରେ କ'ଣ ହେବ? ଏଟା ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ତା ମିନ୍ସ ଏଠି କ'ଣ ଲାଗିବ? ବିନ୍ଟେ ଲାଗିବ। ତ ଏଠି ବିନ୍ ଆସିଗଲା, ବୁଝିଲା? ନର୍ମାଲ କଥା। ଦେନ୍ ଦେଖ, ଦେଇଛି Julie dash living in the Italy since May. May ଠାରୁ ମିନ୍ସ ସେ ମେ ଠାରୁ ରହି ଆସୁଛି, ଲିଭିଂ ଅଛି, ING form ଅଛି। ତା ମିନ୍ସ ଏଠି ତ କହିପାରିବନି is bin କେବେ ବି ହେବନି, ବା ୱାଜ୍ ବିନ୍ ତ କେବେ ହେବ ନାହିଁ, ତ ହେଡ୍ ବିନ୍ ତ କେବେ ହେବ ନାହିଁ, is bin ତ କେବେ ହେବ ନାହିଁ, ତ ହ୍ୟାଜ୍ ବିନ୍ ହେଇଯିବ। Option number C correct answer. Julie has been living the Italy. ତୁମକୁ ପଢ଼ିକି କୋଶ୍ଚିନ୍ ଗୁଡ଼ାକ ଦେଇ କମ୍ପେୟାର କରି ଜାଣିପାରିବ। ତେଣୁ ଲିଭିଂଟା ଭାବିବା ଦରକାର। ଭାବିବ ଜଣେ ସିନ୍ସ ଲାଗିଯାଇଛି ଏଠି। ସିନ୍ସଟା କେଉଁଠି ଲାଗିବ ପଢ଼ିଥିଲି, ମୁଁ କହିଥିଲି ଫୋର୍ ସିନ୍ସ। ଏଇଟା ବେସିକାଲି କେଉଁଠି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲାଗିବ, ବୁଝିଲା କି ନାହିଁ? ତ ଏଠି ସେଇଭଳିଆ କ'ଣ ହେଇଯିବ କୋଶ୍ଚିନ୍ଟା? ଜୁଲି ହ୍ୟାଜ୍ ବିନ୍ ଲିଭିଂ, ବୁଝିଲା, ଇଟାଲୀ ସିନ୍ସ ମେ, ବୁଝିଲା କି ନାହିଁ? ଦେନ୍ ଦେଖ, ବେଳେବେଳେ ଇଏ ପରଫେକ୍ଟ ଟେନ୍ସରେ ପିଲାମାନେ କନଫ୍ୟୁଜ୍ ହେବନି। ପରଫେକ୍ଟ ଟେନ୍ସରେ ଟେନ୍ସଟା ତୁମେ ସେଣ୍ଟେନ୍ସଟା ହିସାବରେ ଚାଲିବ, ବୁଝିଲା? ତ ପରଫେକ୍ଟ ଟେନ୍ସରେ ବି ମଧ୍ୟ ସିନ୍ସ ଫର୍ ବି ଲାଗିବ। କାହିଁକି କହିବ ସାର୍ ସେତାର କହିଥିଲେ, ଏତାର ହେଲାନି, କିନ୍ତୁ ରେୟାର ଆସିବ, ବୁଝିଲା? ତା ମାନେ ନୁହେଁ ଯେ ସେଣ୍ଟେନ୍ସ ଅନୁଯାୟୀ ତୁମକୁ ଦେଖିବା ପାଇଁ ପଡ଼ିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଦେଇଛି "My brother has been travelling dash 2 month." ତ ଏଇଟା କ'ଣ ହେଇଯିବ? My brother has been travelling 2 months for the my brother has been travelling କରି ଆସୁଛି କେବେ? ସିନ୍ସ 2 ମନ୍ଥ ମିନ୍ସ ଗୋଟେ ପିରିୟଡ଼ ବା ଗୋଟେ ଟାଇମ୍ ମନେ ରଖିବ। ପିରିୟଡ଼ ଟାଇମ୍ ମିନ୍ସ ଯେଉଁଟା ତୁମର ଫୋର୍ ଲାଗିବ, ବୁଝିଲା? ଫର୍ଟା ତୁମର ଦେଖିବ ପିରିୟଡ଼ ଅଫ୍ ଟାଇମ୍ ଯେଉଁଟା ରୁହେ, ଗୋଟେ ପିରିୟଡ଼ ଯେମିତି 2 ମନ୍ଥସ୍ ଗୋଟେ ହେଲା କ'ଣ ପିରିୟଡ଼ ଅଫ୍ ଟାଇମ୍ ରହିଲା, ବୁଝିଲା? କିନ୍ତୁ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ ଯେତେବେଳେ କହିବ, ତାହେଲେ ଫୋର୍ ଲଗେଇବ, ବୁଝିଲା? ଫୋର୍ ହେଲା। ଆଉ ଯଦି କୁହେ ପର୍ଟିକୁଲାର ଟାଇମ୍, ଯେମିତି 2009 ଠାରୁ, she is he has been living since ଲାଗିଯିବ 2009, ବୁଝିହେଲା କି ନାହିଁ? He has been living since 2009. କିନ୍ତୁ ପିରିୟଡ଼ ଅଫ୍ ଟାଇମ୍ ଯେତେବେଳେ ଆସିବ, ଡାଇରେକ୍ଟ ଦେଇଦିଅ, ସେଇଟା ମନେ ରଖିବ ସବୁବେଳେ ତା ପାଖରେ କ'ଣ ଫର୍ଟା ଲଗେଇ କରିବ ଆଉ ସେଇଟାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କରିବ, ବୁଝିହେଲା? ଏଇଟା କୋଶ୍ଚିନ୍ ଦେବା କଥା, ଏଇଟା ଡାଇରେକ୍ଟ ଆନ୍ସର୍ ହେଇଯାଇଛି। He has been travelling for 2 month. For ଆଉ ସିନ୍ସ ଭିତରେ ଡାଉଟ୍ ହେବନି। ଫର୍ଟା କେଉଁଠି? ପିରିୟଡ଼ ଅଫ୍ ଟାଇମ୍। ଆଉ ସିନ୍ସଟା କେଉଁଠି? ପର୍ଟିକୁଲାର ଟାଇମ୍ ତୁମର ଆସିଯିବ, ବୁଝିହେଲା? ଟାଇମ୍ ଆସିଲା, ଏଟା ସିନ୍ସ ଅଫ୍ ଟାଇମ୍ ହେଲା, ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଥିବ, କେତେଟା, କେତେ ବର୍ଷ, କେତେ ମାସ, ଏଇଗୁଡ଼ା ଥିବ, ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି The roads are closed because, road ଗୁଡ଼ା କ୍ଲୋଜ୍ଡ ହେଇଛି କ'ଣ ପାଇଁ? Because it dash since yesterday. ଗତକାଲିଠୁ କାମ କରିବା ମାନେ କାମ ହେଇ ଆସୁଛି। ତା ମିନ୍ସ ଇଟ୍ ହ୍ୟାଜ୍ ବିନ୍ କ'ଣ ହେଉଛି ଏଇଠି ବା ସ୍ନୋଇଂ ଯେଉଁଟା ଅଛି। The roads are closed ହେଇଯାଇଛି କ'ଣ ପାଇଁ ନା ସ୍ନୋଇଂ ହେଉଛି, ଯେଉଁ ସ୍ନୋଫଲ୍ ହେଉଥିବା ହଉ, ବୁଝିଲା?
ତ "It has been snowing." ତ ହ୍ୟାଡ୍ ବିନ୍ କେଉଁଠି ଅଛି? ଏଇଟା ଅପସନ୍ ନମ୍ବର ସିରେ ଅଛି, "It has been snowing." ବୁଝିହେଲା କି ନାହିଁ? ତ ଇଏ ହେବନି କି ଇଏ ହେବନି କି ଇଏ ହେବନି, ବୁଝିଲା? "It has been snowing", ING formula last ରହିବ, ଇଟ୍ ପାଖରେ ହ୍ୟାଜ୍ ଲାଗିଲା, ତ ଇଏ ହେଲା କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ତ ଇଏ ବାକି ରହିଲା ତିନିଟା କ୍ୱେଶ୍ଚନ୍, ଦେଖେଇ ଦେଉଛି ତୁମକୁ। ଏଇ ତିନିଟା କ୍ୱେଶ୍ଚନ୍ ନିଜେ ସଲ୍ଭ କରିବ ପିଲାମାନେ, ବୁଝିଲା? ବେଶୀ କ୍ୱେଶ୍ଚନ୍ ହାର୍ଡ଼ ନାହିଁ, ନିଜେ ବୁଝିଥିବ ଯିଏ ଆରାମସେ କରିଦେବ, ବୁଝିଲା? ସ୍କ୍ରିନସଟ୍ ମାରି ରଖିଦିଅ ପିଲାମାନେ, ହେଲା? ମାରି ରଖିଦିଅ। କିଏ କେତେ ମାର୍କ ରଖିବ ମୋତେ କମେଣ୍ଟ ବକ୍ସରେ ଜାଣିବ। ଯିଏ ଠିକ୍ସେ ବୁଝିଥିବ ଆରାମସେ କରିପାରିବ, ହେଲା? କିଛି ଡାଉଟ୍ ହେବନି ଆଶା କରୁଛି। ଆମେ ତାପରେ ନେକ୍ସଟ ପଢ଼ିବା, ତୁମର ପାଷ୍ଟ ଟେନ୍ସ ପଢ଼ିବା, ବୁଝିଲା? ବହୁତ ସାରା ଅଛି, ଗୋଟେ ଗୋଟେ ଟପିକ୍ ୱାଇଜ୍ ପଢ଼ିବା, ବୁଝି ବୁଝିକି ପଢ଼ିବା, ବୁଝିଲା? ଖୁସି ମଜା ଲାଗିବ, ହେଲା? ଅଳ୍ପ ଅଳ୍ପ ପଢ଼ିଲେ, ବୁଝି ବୁଝି, ମୁଁ ଯେତିକି ଦେଇଛି ନିଜେ ଡ୍ୟୁଟି ଅନୁସାରେ ପଢ଼ିଲେ ଭଲ ଲାଗିବ, ହେଲା? ଯିଏ ମୋତେ କମେଣ୍ଟ କରିଥିଲା, ଆଜି ଗୋଟେ ପିଲାଟେ ମୋତେ କମେଣ୍ଟ କରି, "ସାର୍, କ୍ଲାସ୍ କଲେନି କ'ଣ ପାଇଁ?" ତ ଇଏ କ୍ଲାସ୍ଟା ତୁମକୁ ପ୍ରୋଭାଇଡ଼ କରାଯିବ, ଟେନସନ୍ ଡରିବାର ନାହିଁ। ତୁମେ ଆରାମସେ କ୍ଲାସ୍ ସବୁ ସରିଲେ ହେଲା, ମୁଁ ତୁମକୁ ପିଡିଏଫ୍ଟା ପୁରା ଦେଇଦେବି, ହେଲା? ଯେତିକି ତୁମେ ଆକ୍ଚୁଆଲି ତୁମେ ଏଗୁଡ଼ାକ କ'ଣ କର, ତୁମେ ଗୋଟେ ଗୋଟେ ନୋଟ୍ କରିକି ରଖ। ମୁଁ ପିଡିଏଫ୍ ଦେଇଦେଲେ କ'ଣ ହେବ? ମୁଁ ପିଡିଏଫ୍ ଏଇଥିପାଇଁ ଅପଲୋଡ଼ କରୁନି କି ତୁମେ ତ ସ୍କ୍ରିନସଟ୍ ମାନେ ମତଲବ ତୁମେ ଲେଖିବନି, ନ ଲେଖିବନି ଆଉ ଲାଇକ୍ ଜାଣିବ କେମିତି? ତ ସେଥିପାଇଁ ମୁଁ ପିଡିଏଫ୍ଟା ଦେଉନି। ତୁମେ ଭିଡ଼ିଓଟାକୁ ଦେଖ, ଆଉ ପିଡିଏଫ୍ଟା ତୁମେ କଥା ଭାବିବା ଦରକାର ନାହିଁ। ତୁମେ ନିଜେ ଲେଖିବା ଦ୍ୱାରା ନିଜର ବି ସେଇ ଭିଡ଼ିଓ ମାଧ୍ୟମରେ ହିଁ ତୁମର କିଛିଟା ପ୍ରାକ୍ଟିସ୍ ହେବ। ତା ସହିତ ତୁମର ପ୍ରାକ୍ଟିସ୍ କଲେ ନିଜେ ଆହୁରି ଜାଣିପାରିବ, ହେଲା? ପିଡିଏଫ୍ ଦେଇଦେଲେ ତୁମେ କିଛି କରିପାରିବନି, ବୁଝିଲା? କିଛି ଜାଣିପାରିବନି। ଭିଡ଼ିଓ ମାଧ୍ୟମରେ ଯେତିକି ଜାଣିପାରିବ, ପିଡିଏଫ୍ ଡାଇରେକ୍ଟ ଦେଇଦେବ, ତୁମେ ଆଉ ଭିଡ଼ିଓ ତାକୁ ଦେଖିବନି, କିଛି ଜାଣିବ କେମିତି? ଏକ୍ସଟ୍ରା କଥା, ଏକ୍ସଟ୍ରା ଇନଫର୍ମେସନ୍ କେମିତି ଜାଣିବ, ହେଲା? ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଏତିକି କ୍ୱେଶ୍ଚନ୍ ପିଲାମାନେ କରିବ, ହେଲା? ଯେ ଯେଉଁଟା କହିଲି ଏଇଟା ତୁମେ କରିବ ଆଉ ସ୍କ୍ରିନସଟ୍ ମାରି ରଖ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଦେଖା ହେବ ପୁଣି ନେକ୍ସଟ ପାର୍ଟରେ, ତୁମର ପାଷ୍ଟ ଟେନ୍ସ ପଢ଼ିବା, ବୁଝିଲା? ଧନ୍ୟବାଦ।